ଆମ୍ଭେ ରୋଗୀ, କିନ୍ତୁ ପ୍ରତ୍ୟେକ ମଣିଷ ଭଳି ବଞ୍ଚିବାକୁ ଚାହୁଁ। ରକ୍ତଦାନ କରି ଆମ୍ଭକୁ ବଞ୍ଚିବାକୁ ଦିଅନ୍ତୁ। ହଁ, ରକ୍ତଦାନ କରି ବଞ୍ଚିବାକୁ ଦିଅନ୍ତୁ, ବଞ୍ଚିବାକୁ ଦିଅନ୍ତୁ, ବଞ୍ଚିବାକୁ ଦିଅନ୍ତୁ, ବଞ୍ଚିବାକୁ ଦିଅନ୍ତୁ।
ତୁମ ସୂକ୍ଷ୍ମ ଫୁଲ ସରଟି ଏ ଦେଶର ଗର୍ବ ଗୌରବ ବଢ଼ାଏ। ତୁମରି ଅମୃତ ବାଣୀ ରହିଛି, ରହିବ କାଲି। ତୁମେ ଥିଲ ବୋଲି, ତୁମେ ଥିଲ ବୋଲି। ଇତିହାସ କହେ ତୁମ ମହାନତା ମାଟିରେ ରହିଛି ମିଶି। ଏ ମା କୋଳରେ ଜନମିଛୁ ଯେବେ, ହେବୁ ଆମେ ତାର ଦାସୀ।
ଜୀବନ ନାଟିକା ରହିଛି ରକ୍ତରେ, ରକ୍ତ ହିଁ ଜୀବନ ଦୀପ। ରକ୍ତଦାନ କରି ଉଧାରି ନିଅନ୍ତୁ ରୋଗୀ ପ୍ରାଣ ମହାଦୀପ, ରୋଗୀ ପ୍ରାଣ ମହାଦୀପ। ନମସ୍କାର। ମାନବ ବିଶ୍ୱର ସର୍ବଶ୍ରେଷ୍ଠ ଜ୍ଞାନୀ ଏବଂ ସାମାଜିକ ପ୍ରାଣୀ, କିନ୍ତୁ ରକ୍ତ ଅଭାବରେ ମୃତ୍ୟୁ କାହିଁକି? କୋମଳମତି ଥାଲାସେମିଆ ରୋଗୀ ପ୍ରତିଦିନ ମରୁଥିବା ବେଳେ ପ୍ରସୂତି ମହିଳା, ଦୁର୍ଘଟଣା ପୀଡ଼ିତ ଏବଂ ଗୁରୁତର ରୋଗୀ ରକ୍ତ ଟିକେ କିପରି ପାଇଥାନ୍ତି, ଆମେ ବିଚାରକୁ ନିଅନ୍ତି କି? ବିଜ୍ଞାନ ଯେତେ ବଢ଼ିଲେ ମଧ୍ୟ ରକ୍ତର ବିକଳ୍ପ ନାହିଁ। ଜଣେ ଦାନ କଲେ ତିନି ଜୀବନ ପୁନଃ ଜୀବନ ପାଇଥାନ୍ତି। ଜଣେ ବ୍ୟକ୍ତି 55 କିଲୋରୁ ଉର୍ଦ୍ଧ୍ୱ, 18ରୁ 65 ବୟସରେ ବର୍ଷକୁ 2ରୁ 3 ଥର ରକ୍ତଦାନ ଦେବା ସମ୍ଭବ ଥିଲାବେଳେ ଆମ୍ଭେ ରକ୍ତଦାତା ହେବା ପାଇଁ କେବେ ଉଦ୍ୟମ କରନ୍ତି କି? ରୋଗରେ ପଡ଼ିଲେ ଅନ୍ୟକୁ ରକ୍ତ ମାଗିଥାଉ, କିନ୍ତୁ ସୁସ୍ଥ ଥିଲାବେଳେ ରକ୍ତଦାନ ପାଇଁ ପଛଘୁଞ୍ଚା କାହିଁକି? ରକ୍ତଦାତା ରୂପେ ସାମିଲ ହୁଅନ୍ତୁ, ଅନେକ ଜୀବନ ବଞ୍ଚାଇ ରଖିବାରେ ସହାୟକ ହୁଅନ୍ତୁ, ନିବେଦନ କରୁଅଛୁ। ଜୟ ଜଗନ୍ନାଥ।
ଆସୁ ଯେତେ ଦୁଃଖ କଷ୍ଟ, ମଥା ପାତି ଯିବି ସହି, ଆସୁ ଯିବି ସହି। ଯାଉ ଏ ଜୀବନ ମୋର, ତୁମ ନାମ ହୃଦେ ଧ୍ୟାଇ, କରୁଣା ସାଗର ହରି, ଅଭାବୀର ଭାବଗ୍ରାହୀ, କରୁଣା ସାଗର ହରି, ଦୁଃଖୀ ଜନ ଦୀନ ବନ୍ଧୁ, ତୁମେ ଜଗତ ଗୋସାଇ, କରୁଣା ସାଗର ହରି, ଅଭାବୀର ଭାବଗ୍ରାହୀ।